ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓ ସହ। ଆଜି ଆମେ ଇଂଲିଶ ଗ୍ରାମାରର କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ତୁମର ରହିଛି ଟେନ୍ସ ଉପରେ। ତ ଟେନ୍ସ ଉପରେ ଆମେ ଅଲରେଡ଼ି ଚାରିଟି କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ ତୁମର ଯେଉଁ ଟେନ୍ସର ଟାଇପ୍ ରହିଛି, ସେଇଟାକୁ ଆମେ ଗୋଟେ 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 ଆମେ କଭର୍ କରୁଛେ, ବୁଝିଲା? ତ କମ୍ପ୍ଲିଟ୍ ଭାବରେ ତୁମର କଭର୍ ହେଉଛି। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନ, ପୂର୍ବ ଚାରିଟି ଭିଡ଼ିଓ ଦେଖିନ, ସେଇଟା ଯାଇ ପ୍ରଥମେ ତୁମେ ଦେଖିଦିଅ। ଆଉ 5 ନମ୍ବର ତୁମର ଭିଡ଼ିଓ ଏଇ ଆଜି ରହିବ। ଏ ତୁମର ଟେନ୍ସକୁ ଆମେ ଆଗକୁ ବଢ଼ାଇବା। ତ ଇଏ ତୁମର କମ୍ପ୍ଲିଟ୍ OSSSC ବ୍ୟାଚ୍କୁ ଦୃଷ୍ଟିରେ ରଖି ଏ କରାଯାଉଛି। ଯେତେ ବି ତୁମର OSSSCରେ ରିକ୍ରୁଟମେଣ୍ଟ ଆସୁଛି, ଯେମିତି ତୁମର PO, junior assistant, RI, ARI, Amin, forest guard ଯେଉଁ ଆସିବାକୁ ଅଛି, ତାହାକୁ ଦୃଷ୍ଟିରେ ରଖି ଏ କ୍ଲାସ୍ ଗୁଡ଼ାକ କରାଯାଉଛି। ତ ଚିନ୍ତା କରନି, ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ଇଂଲିଶ ଗ୍ରାମାରର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଭାବରେ ତୁମକୁ ଥିଓରି କରାଯିବ। ଆଉ ପ୍ରତ୍ୟେକ ଟପିକ୍ ପରେ, ପ୍ରତ୍ୟେକ ୟୁନିଟ୍ ପରେ ତୁମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ମଧ୍ୟ କରାଯିବ। ତ ସେଥିପାଇଁ ତୁମକୁ କ୍ଲାସ୍ ସହ ଯୋଡ଼ି ହୋଇ ରହିବାକୁ ପଡ଼ିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ନିହାତି ଭାବରେ ତୁମେ ଲାଇକ୍ ଓ କମେଣ୍ଟ ତୁମେ ଦେଇପାରିବ। ତ ସମୟ ନଷ୍ଟ କରିବାନି। ଆଉ ତୁମେ ଯଦି ଚାହିଁବ ଆହୁରି ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ଜଏନ୍ ହୋଇପାରିବ। ଆଉ ସେଥିରେ ପ୍ରତ୍ୟେକ ଦିନ କ'ଣ ହେଉଛି ନା ତୁମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି। ତ ଆଜି ଆମେ କ୍ଲାସ୍କୁ ଆଗକୁ ବଢ଼ାଇବା, ସମୟ ନଷ୍ଟ କରିବାନି। ତ ଆଜି ଆମେ ପଢ଼ିବା କ'ଣ? ତ ଆଜି ଆମେ ପଢ଼ିବା, ଆଜି ଆମେ ଆମର ପାଖାପାଖି ପାଞ୍ଚଟି ଟେନ୍ସର ଟାଇପ୍ ସରିଯାଇଛି। ତ ଆଜି ଆମେ ଆଗକୁ ପଢ଼ିବା। ଆଜି ଆମେ ପଢ଼ିବା ଆମର ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ଟା, ଯେଉଁଟାକି ତୁମର ରହିଛି ପ୍ରେଜେଣ୍ଟ। ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। କ'ଣ? Present perfect continuous. ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଟେନ୍ସର ଟାଇପ୍। ୟାକୁ ବହୁତ ପିଲା ବୁଝିପାରନ୍ତିନି। ତ ଦେଖ, ତୁମେ ଦେଖ, ଯଦି ଭଲ ନ ଲାଗିଲା ତ କହିବ। ନିହାତି ଭାବରେ ତୁମକୁ ଆଜି ପୁରା କ୍ଲିଅର୍ ହେଇଯିବ, ମୁଁ ଗ୍ୟାରେଣ୍ଟି ସହ କହିପାରିବି। ତ ଦେଖ, ଏହାର ଷ୍ଟ୍ରକ୍ଚର୍ କ'ଣ ହେବ? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍ କ'ଣ ହେବ। ତ ତୁମେ ଷ୍ଟ୍ରକ୍ଚର୍କୁ ନୋଟ୍ କରିନିଅ। ଷ୍ଟ୍ରକ୍ଚର୍, ଏହାର ଷ୍ଟ୍ରକ୍ଚର୍ କ'ଣ ହେବ? ଏହାର ଷ୍ଟ୍ରକ୍ଚର୍ ହେବ ସବଜେକ୍ଟ, ପ୍ରଥମେ ତ ସବଜେକ୍ଟ ଆସିବ। ସବଜେକ୍ଟ ପରେ ତୁମର ଆସିବ ହେଲ୍ପିଂ ଭାର୍ବ। କ'ଣ ଆସିବ? ହେଲ୍ପିଂ ଭାର୍ବ। କେଉଁ ହେଲ୍ପିଂ ଭାର୍ବ ଆସିବ? ତୁମର ଆସିବ ହ୍ୟାଭ୍ କିମ୍ବା ହ୍ୟାଜ୍। ତାପରେ ଆସିବ ତୁମର କ'ଣ ଆସିବ? ବିନ୍। କ'ଣ ଆସିବ? ବିନ୍। ତାପରେ ଆସିବ ତୁମର କ'ଣ? ତାପରେ ଆସିବ ତୁମର ଭାର୍ବର ING form. କ'ଣ? ଭାର୍ବର ING form ଆସିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଏଠି ତୁମର କ'ଣ ଲାଗେ? ଯେତେବେଳେ ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ହୁଏ, ସେତେବେଳେ କ'ଣ ଆସେ? ତାପରେ ଆସିବ ତୁମର କ'ଣ ଆସିବ? ସାଇନ୍ସ, ସରି, ସିନ୍ସ କିମ୍ବା ଫର୍। କ'ଣ? ସିନ୍ସ କିମ୍ବା ଫର୍ ଆସିବ। ତାପରେ କ'ଣ ଆସିବ? ତାପରେ ଆସିବ ତୁମର ସମୟ। କ'ଣ ଆସିବ? ତାପରେ ଆସିବ ତୁମର ସମୟ, ପ୍ଲସ୍ ଟାଇମ୍। କ'ଣ? Plus time, plus time. ତ ଏଇ ଷ୍ଟ୍ରକ୍ଚରକୁ ତୁମେ ନିହାତି ଭାବରେ ନୋଟ୍ କରିପାରିବ ଯେ କ'ଣ ଏହାର ଷ୍ଟ୍ରକ୍ଚର କ'ଣ ରହିବ। ଏହାର ଷ୍ଟ୍ରକ୍ଚର ରହିବ ସବଜେକ୍ଟ, ସବଜେକ୍ଟ ପରେ ଆସିବ ହ୍ୟାଭ୍ କିମ୍ବା ହ୍ୟାଜ୍, ତାପରେ ଆସିବ ବିନ୍, ତାପରେ ଆସିବ ଭାର୍ବର ING form, ତାପରେ ଆସିବ ତୁମର ସିନ୍ସ କିମ୍ବା ଫର୍, ତାପରେ ଆସିବ ତୁମର ଟାଇମ୍। ଯେମିତି ଏକ୍ଜାମ୍ପଲ୍ ଯଦି ଆମେ ଗୋଟେ ଦେଖିବା, ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ନିହାତି ଭାବରେ ଏହାର ଷ୍ଟ୍ରକ୍ଚରକୁ ବୁଝିପାରିବ। ଯଦି ଆମେ ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ଦେଖ, ଯେମିତି ମୁଁ କହିପାରିବି I have teaching, I have been କ'ଣ? I have been teaching, I have been teaching I have been teaching you for 2 hours. କ'ଣ? 2 hours. ତ ଦେଖ, ଏଥିରେ ତୁମର କ'ଣ ଅଛି? ସବଜେକ୍ଟ ଅଛି, ହଁ ନା ନାଇଁ? ସବଜେକ୍ଟ I, ତାପରେ ହେଲ୍ପିଂ ଭାର୍ବ ତୁମର ହ୍ୟାଭ୍, ତାପରେ ଆସିବ ତୁମର ବିନ୍, ତାପରେ ଆସିବ ଭାର୍ବର ING form teaching, ତାପରେ ଆସିବ ତୁମର କ'ଣ? ସିନ୍ସ, ଫର୍, ସିନ୍ସ କିମ୍ବା ଫର୍ ଆସିବ, ତାପରେ ଆସିବ ତୁମର ଟାଇମ୍ 2 ଆୱାର୍ସ। ବୁଝିଲା? ଏଇଭଳି ଭାବରେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହିଦେଲି ଯେ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍ କିପରି ହୁଏ ଆଉ ତୁମର ଏକ୍ଜାମ୍ପଲ୍ ମୁଁ ତୁମକୁ କହିଦେଲି। ଏବେ ଆମେ ଦେଖିବା ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଯେଉଁଟାକି ଜାଣିବା ନିହାତି ଦରକାର। ତୁମେ ତ ଜାଣିଛ ହ୍ୟାଭ୍ କେଉଁଠି ଲାଗିବ, ହ୍ୟାଜ୍ କେଉଁଠି ଲାଗିବ, ତୁମେ ଜାଣିଛ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ତୁମର ସିନ୍ସ କେଉଁଠି ଲାଗିବ ଆଉ ଫର୍ କେଉଁଠି ଲାଗିବ। ବୁଝିଗଲା ନା ନାହିଁ? ଏଇ ଦୁଇଟି ଜିନିଷରେ ପିଲା ସବୁବେଳେ କନଫ୍ୟୁଜ୍ ହୋଇଥାନ୍ତି ଯେ ସିନ୍ସ କେଉଁଠି ଲାଗେ ଆଉ ଫର୍ କେଉଁଠି ଲାଗେ। ତ ଦେଖ, ଆଜି ମୁଁ ତୁମକୁ ନିହାତି ଭାବରେ ଏଇ କନଫ୍ୟୁଜ୍ ଦୂର କରିଦେବି। ତୁମେ ଖାଲି 10 ମିନିଟ୍ କିମ୍ବା 15 ମିନିଟ୍ ତୁମେ ମନ ଦେଇ ଶୁଣ, ତ ଦେଖିବ ତୁମର ନିହାତି ଭାବରେ କନଫ୍ୟୁଜ୍ ଦୂର ହୋଇଯିବ। ତ କ'ଣ ଆମେ ଦେଖିବା ସିନ୍ସ ଆଉ ଫର୍ର ଡିଫରେନ୍ସ, କେଉଁଠି ସିନ୍ସ ଲାଗିବ ଆଉ କେଉଁଠି ସିନ୍ସ ଲାଗିବ ଆଉ କେଉଁଠି ଫର୍ ଲାଗିବ। ତ ନିହାତି ଭାବରେ ତୁମର କନଫ୍ୟୁଜ୍ ଦୂର ହୋଇଯିବ। ଆମେ ଏବେ ପୁରା ଡିଫରେନ୍ସ ମାନେ ଏହାର ଦେଖିବା ଯେ ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ। ତ ଦେଖ, ମନ ଦେଇ ଶୁଣ। ସିନ୍ସ ଆଉ ଫର୍ ଏ ଦୁଇଟିରେ ଆମେ ଆଜି ଡିଫରେନ୍ସ ଦେଖିବା ଯେ ଫର୍ କେଉଁଠି ଲାଗିବ ଆଉ ତୁମର ସିନ୍ସ କେଉଁଠି ଲାଗିବ। ବୁଝିହେଲା? କମ୍ପ୍ଲିଟ୍ ଭାବରେ ଆମେ ଆଜି ଡିସ୍କସନ୍ କରିବା। ବୁଝିହେଲା? ତ ଦେଖ, ସିନ୍ସ କେଉଁଠି ଲାଗେ ନୋଟ୍ କର ୟାକୁ। କ'ଣ ଖାତାରେ ନୋଟ୍ କର, ତୁମର ନୋଟବୁକ୍ରେ ନୋଟ୍ କର। ନିହାତି ଭାବରେ ତୁମେ ବାର ବାର ରିଭିଜନ୍ କର, ନିହାତି ଭାବରେ ତୁମେ ଜାଣିପାରିବ। ଦେଖ, ସିନ୍ସଟା କ'ଣ କରେ? ପଏଣ୍ଟ ଅଫ୍ ଟାଇମ୍। କ'ଣ? ପଏଣ୍ଟ ଅଫ୍ ଟାଇମ୍। କ'ଣ? ସମୟର ପଏଣ୍ଟକୁ ଇଏ ଦର୍ଶାଇଥାଏ, ମାନେ କିଛି ସମୟକୁ ଇଏ ଦର୍ଶାଇଥାଏ, କିମ୍ବା ଯାହାକୁ କୁହାଯାଏ ତୁମର ପଏଣ୍ଟ ଅଫ୍ ଟାଇମ୍ ବା ଯାହାକୁ କୁହାଯାଏ ତୁମର ଡେଫିନାଇଟ୍ ଟାଇମ୍। କ'ଣ? Definite time. ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଇଏ ଏକ ନିର୍ଦ୍ଦିଷ୍ଟ ସମୟକୁ ଦର୍ଶାଇଥାଏ। କିଏ? ତୁମର ସିନ୍ସ। ସିନ୍ସ କ'ଣ କରେ? ଏକ ନିର୍ଦ୍ଦିଷ୍ଟ ସମୟକୁ ଦର୍ଶାଇଥାଏ। ବୁଝିଲା? ୟାକୁ ତୁମେ ନୋଟ୍ କର। ବୁଝିଲା ନା? ସେଇଭଳି ଫର୍ କ'ଣ କରେ? ଫର୍ ତୁମର ପିରିୟଡ଼ ଅଫ୍ ଟାଇମ୍। କ'ଣ? ପିରିୟଡ଼ ଅଫ୍ ଟାଇମ୍ ମାନେ ସମୟର ଅବଧିକୁ ଦର୍ଶାଇଥାଏ, ଯାହାକି ତୁମର ଇନଡେଫିନାଇଟ୍ ଟାଇମ୍ ବୋଲି କୁହାଯାଏ। କ'ଣ? ଇନଡେଫିନାଇଟ୍। କ'ଣ? Indefinite time. ଏଇ ଦୁଇଟି ଜିନିଷକୁ ତୁମେ ନିହାତି ଭାବରେ ତୁମର କନଫ୍ୟୁଜ୍ ଦୂର କର ଯେ କ'ଣ ସିନ୍ସ କେଉଁଠି ଲାଗିବ ଆଉ ଫର୍ କେଉଁଠି ଲାଗିବ। ଏବେ କ୍ଲିଅର୍ ହେଇଯାଇଥିବ ନିହାତି ଭାବରେ, ମୁଁ ଆଶା କରିବି ଯେ କ'ଣ ସିନ୍ସ କେଉଁଠି ଲାଗୁଛି, ଫର୍ କେଉଁଠି। ତ ବୁଝିହେଲା? ସିନ୍ସ କେଉଁଠି ଲାଗୁଛି? ଯେଉଁଠି ତୁମର ପଏଣ୍ଟ ଅଫ୍ ଟାଇମ୍ ଆଉ ଡେଫିନେଟ୍ ଟାଇମ୍ ତୁମର ଦର୍ଶାଇଥାଏ। ଆଉ ଫର୍ କେଉଁଠି ଲାଗୁଛି? ପିରିୟଡ଼ ଅଫ୍ ଟାଇମ୍ ଆଉ ଇନଡେଫିନେଟ୍ ଟାଇମ୍। ମାନେ ସିନ୍ସରେ ତୁମର ଡେଫିନେଟ୍ ସମୟକୁ ଦର୍ଶାଇଥାଏ ଆଉ ଫର୍ରେ ତୁମର ଇନଡେଫିନେଟ୍ ସମୟକୁ ଦର୍ଶାଇଥାଏ। ଯେମିତି ଆଉ ଗୋଟେ ମାଧ୍ୟମରେ ଏହାକୁ କହିପାରିବା, ଯେପରି ମାନେ ସିନ୍ସ କେଉଁଠି ଲାଗିବ? ଯେଉଁ ଜିନିଷଟା ଆମେ ପ୍ରକୃତ ଭାବରେ ଏକ୍ଜାକ୍ଟ ମାନେ ଜାଣିଥିବା, ମାନେ ସମ୍ପୂର୍ଣ୍ଣ କ'ଣ? ସମ୍ପୂର୍ଣ୍ଣ କ'ଣ ଜଣା। ଆମେ ସମ୍ପୂର୍ଣ୍ଣ ଜିନିଷଟାକୁ ଯଦି ଜାଣିଥିବା, ସେଇଟା ତୁମର ସିନ୍ସ ଲାଗିବ। ଆଉ ଯଦି ତୁମର ଅସମ୍ପୂର୍ଣ୍ଣ ଜଣା, ମାନେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଜିନିଷଟାକୁ ଜାଣିନାହିଁ, ସମୟଟାକୁ ଜାଣିନାହିଁ, ତ ସେଇଠି ଲାଗିବ ତୁମର ଫର୍। ବୁଝିଲା? ଯଦି ଆମେ ଓଡ଼ିଆରେ ଦେଖିବା ତ କ'ଣ ହେବ? ସମ୍ପୂର୍ଣ୍ଣ ଜଣା ଆଉ ଅସମ୍ପୂର୍ଣ୍ଣ ଜଣା। ଆମେ ଜିନିଷଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିଛେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ଜାଣିପାରୁଛେ, ତ ଏଇଟା ସେଇ ସମୟର କଥା, ଏଇଟା ସେଇ ସମୟର କଥା, ଯଦି ମାନେ ପୁରା ଡେଫିନେଟ୍ କରାଯାଇଛି, ତ ସେଇଠି ତୁମର ଲାଗିବ ସିନ୍ସ। ଆଉ ଯଦି ଅସମ୍ପୂର୍ଣ୍ଣ, ମାନେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନାହିଁ ଯେ ଏଇଟା କେଉଁ ସମୟରେ ହେଉଛି, କିମ୍ବା କେଉଁ ସମୟରେ ହେଇଛି କିମ୍ବା କେଉଁ ସମୟରେ ହେବ, ତ ସେଇଠି ଲାଗିବ ତୁମର ଫର୍। ବୁଝିହେଲା? ଯେପରି ଏକ୍ଜାମ୍ପଲ୍ ଦେବି, ଏଇ ଏକ୍ଜାମ୍ପଲ୍ ମୁଖ୍ୟ ଇମ୍ପୋର୍ଟାଣ୍ଟ। ଏଇ ଏକ୍ଜାମ୍ପଲ୍କୁ ନୋଟ୍ କର, ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏ ଏକ୍ଜାମ୍ପଲ୍କୁ ନୋଟ୍ କର, ଏଇ ଏକ୍ଜାମ୍ପଲ୍ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ଜାମ୍ପଲ୍ ଦେବା। ଦେଖ, ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବି ତ ଦେଖ, ଯେପରି ସିନ୍ସ 8 AM। କ'ଣ? ସିନ୍ସ 8 AM। ଯେପରି ସିନ୍ସ ମଣ୍ଡେ। କ'ଣ? ସିନ୍ସ ମଣ୍ଡେ। ଯେପରି ସିନ୍ସ ଜୁଲାଇ। ବୁଝିହେଲା? ଯେପରି ସିନ୍ସ 2015। ମାନେ ଇଏ କ'ଣ କରୁଛି? ଏଇ ସିନ୍ସଟି କ'ଣ କରୁଛି ଦେଖ, 8 AM ମାନେ ଡେଫିନେଟ୍ ଟାଇମ୍କୁ ଦର୍ଶାଉଛି। ସିନ୍ସ ମଣ୍ଡେ ମାନେ ଡେଫିନେଟ୍ ଦିନକୁ ଦର୍ଶାଉଛି। ସିନ୍ସ ଜୁଲାଇ ମାନେ ଡେଫିନେଟ୍ ମନ୍ଥକୁ ଦର୍ଶାଉଛି। ମାନେ ଗୋଟେ ମାନେ ଟାଇମ୍ର ପଏଣ୍ଟକୁ ସେ ଦର୍ଶାଉଛି। ବୁଝିହେଲା ନା? ଯେପରି ସିନ୍ସ 2015 ମାନେ 2015, ମାନେ ଗୋଟେ ବର୍ଷକୁ ସେ ଦର୍ଶାଉଛି। ବୁଝିହେଲା ନା? ତ ସେଥିପାଇଁ ଏଥିରେ ଲାଗିବ, ଯଦି ଗୋଟେ ଡେଫିନେଟ୍ ସମୟକୁ ଦର୍ଶାଇଥାଏ ତ ସେଥିରେ ଲାଗିବ ସିନ୍ସ। ଯେପରି ଆଉ କ'ଣ ହୋଇପାରିବ? ଆହୁରି ମଧ୍ୟ ହୋଇପାରିବ। ତ ଦେଖ, ୟାକୁ ତୁମେ ୟାକୁ ମନେ ରଖ। ଇଏ ତୁମର ଗୋଟିଏ ବିଭାଗ ହେଇଗଲା। ଆଉ ସିନ୍ସ କେଉଁଠି ଲାଗିବ ଦେଖ। ଆଉ ଯେପରି ଲାଗିବ ତୁମର, ଯେପରି ତୁମେ କହିଲ ମର୍ଣ୍ଣିଂ, ସିନ୍ସ ମର୍ଣ୍ଣିଂ ମାନେ ମର୍ଣ୍ଣିଂ। ମର୍ଣ୍ଣିଂ ମଧ୍ୟ ତୁମର ଗୋଟେ ଡେଫିନେଟ୍ ଟାଇମ୍ ହୋଇଥାଏ, ଗୋଟେ ସମୟର ପଏଣ୍ଟକୁ ଦର୍ଶାଇଥାଏ। ମର୍ଣ୍ଣିଂ, ଆଫ୍ଟରନୁନ୍, ନୁନ୍, ଇଭିନିଂ, ଇଏ ତୁମର କ'ଣ ଡେଫିନେଟ୍ ଟାଇମ୍। ସେପରି ତୁମର କ'ଣ ହୋଇଥାଏ? ସିନ୍ସ ହୋଲି। ହୋଲି ମାନେ ହୋଲି ଓକେଜନ୍। ହୋଲି ଓକେଜନ୍ ମାନେ କ'ଣ? ହୋଲି ଓକେଜନ୍ ମାନେ ହେଲା ତୁମର ଯେଉଁଟା ରହିଛି ପର୍ବ, ମାନେ ଗୋଟେ ପର୍ବକୁ ମଧ୍ୟ ତୁମର ଡେଫିନେଟ୍ ଟାଇମ୍ ହିଁ ଦର୍ଶାଇଥାଏ। ଯେପରି ମୁଁ କହିବି ମନେକର ରଥଯାତ୍ରା। ରଥଯାତ୍ରା କ'ଣ ଏବେ ସରିଛି ନା ରଥଯାତ୍ରା ନାହିଁ? ରଥଯାତ୍ରା କ'ଣ ଗୋଟେ ଡେଫିନେଟ୍ ଟାଇମ୍କୁ ଦର୍ଶାଇଥାଏ। କିଭଳି? ରଥଯାତ୍ରା କ'ଣ ପ୍ରତ୍ୟେକ ବର୍ଷ କ'ଣ ଗୋଟିଏ ସମୟରେ ଗୋଟିଏ ତିଥିରେ ହୋଇଥାଏ। ସୋ ସେଥିପାଇଁ ଇଏ ତୁମର ଡେଫିନେଟ୍ ଟାଇମ୍କୁ ଦର୍ଶାଇଥାଏ। ତ ସେଥିରେ କ'ଣ, ସେଥିପାଇଁ କ'ଣ ହୁଏ, ଯେତେବେଳେ ଆମର ହୋଲି ରହିଛି, ଯେତେ ପର୍ବପର୍ବାଣୀ ରହିଛି, ସେଥିରେ ତୁମର ସିନ୍ସ ଲାଗିବ। ବୁଝିହେଲା? ଯେପରି ଆଉ କ'ଣ, ଆଉ କେଉଁଥିରେ ଲାଗିବ? ଯେପରି ତୁମର ଲାଗିବ ସିନ୍ସ ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ରେ ମଧ୍ୟ ତୁମର ସିନ୍ସ ଲାଗିବ। କାହିଁକି ନା ଦେଖ, ଚାଇଲ୍ଡହୁଡ଼ ମଧ୍ୟ ତୁମର ଗୋଟିଏ ସମୟକୁ ଦର୍ଶାଇଥାଏ। ଯେପରି ତୁମର ବାଲ୍ୟାବସ୍ଥା, ବାଲ୍ୟାବସ୍ଥାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ରହିଛି, ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଦର୍ଶାଉଛି। ତ ସେଥିପାଇଁ ସିନ୍ସ ଚାଇଲ୍ଡହୁଡ଼ ମଧ୍ୟ ତୁମର ହେଇଯିବ ଗୋଟିଏ, ମାନେ ଚାଇଲ୍ଡହୁଡ଼ରେ ମଧ୍ୟ ତୁମର ଲାଗିବ ଗୋଟିଏ ସିନ୍ସ। ବୁଝିହେଲା? ଆଉ କେଉଁଠି ଲାଗିବ? ଆହୁରି ମଧ୍ୟ ଲାଗିବ। ଯେପରି ତୁମର ଲାଗିବ, ଆଉ କେଉଁଥିରେ ଲାଗିବ? ୟାକୁ ମୁଁ ବ୍ଲକ୍ କରିଦେଉଛି। ବୁଝିଲା? ୟାକୁ ତୁମେ ପାର୍ଟ ପାର୍ଟ କରି ଲେଖିଦିଅ, ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ବୁଝିଲେ ଯେ ତୁମେ ସାଇନ୍ସ ଆଉ ଫର୍ କରିପାରିବ। ବୁଝିଲା ନା ନାହିଁ? ଆଉ କେଉଁଥିରେ ଲାଗିବ ଦେଖ। ଦେଖ, ଆହୁରି ମଧ୍ୟ ଲାଗିଥାଏ। ଯେପରି ତୁମର ଲାଷ୍ଟ ୱିକ୍। କ'ଣ? ଲାଷ୍ଟ ୱିକ୍। ତାପରେ ତୁମର ଲାଷ୍ଟ ମନ୍ଥ, ଲାଷ୍ଟ ମନ୍ଥ। ଯେପରି ତୁମର ଲାଷ୍ଟ ଇୟର୍। ଯେତେ ବି ଲାଷ୍ଟ ଅଛି, ଯଦି last week, last month, last day, last year ଏମିତି ଥାଏ, ତ ସେଥିରେ ତୁମର ଲାଗିବ ସିନ୍ସ। କ'ଣ ଲାଗିବ? ସିନ୍ସ। ମନେ ହେଲା? ତ ୟାକୁ ତୁମେ ନୋଟ୍ କର ଖାତାରେ, ଇଏ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଇଏ ତୁମର ସିନ୍ସ କେଉଁଠି ଲାଗିଲା ମୁଁ ତୁମକୁ କହିଦେଲି। ତ ଏବେ ଦେଖିବା ଆମେ ଫର୍ କେଉଁଠି ଲାଗିବ। କେଉଁଠି ଲାଗିବ ଫର୍? ନିହାତି ଭାବରେ ତୁମେ ବୁଝିପାରୁଥିବ, ଯଦି ତୁମ ଡେଫିନାଇଟ୍ ଟାଇମ୍ ହେଉଛି ସେଥିରେ ତୁମର ସିନ୍ସ ଲାଗୁଛି। ତ ସେହିଭଳି ଯଦି ଇନଡେଫିନାଇଟ୍ ଟାଇମ୍ ଦେଖାଉଛି, ମାନେ ଅସମ୍ପୂର୍ଣ୍ଣ ସମୟକୁ ଦର୍ଶାଉଛି, ତ ସେଥିରେ ତୁମକୁ କ'ଣ ଲାଗିବ?
ଫର୍ ଲାଗିବ। ଯେପରି ତୁମର ଏକ୍ଜାମ୍ପଲ୍ ମୁଁ ଯଦି କହିବି, ଦେଖ, ମନେକର ଫର୍ କ'ଣ ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବି ମୁଁ, ତ ମନେକର ଫର୍ 2 ଆୱାର୍ସ। ଦେଖ, ଏଥିରେ ଯେଉଁ ଫର୍ 2 ଆୱାର୍ସ ହେଲା, କେଉଁ 2 ଘଣ୍ଟା? କିଛି ଟାଇମ୍ ଦର୍ଶାଇଛି କି? ମାନେ କିଛି ଡେଫିନାଇଟ୍ ଟାଇମ୍କୁ ଦର୍ଶାଉଛି କି? ମାନେ 2 ଆୱାର୍ସ ମାନେ ଗୋଟିଏ ସମୟର ଅବଧିକୁ ଦର୍ଶାଉଛି, ମାନେ ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଉଛି। ଯଦି ପିରିୟଡ଼ ଅଫ୍ ଟାଇମ୍ ରୁହେ, ତ ସେଥିରେ ଲାଗିବ ତୁମର ଫର୍। ବୁଝିହେଲା? ମୋ କଥାଟା ବୁଝିପାରୁଛ ନା ନାହିଁ? ଦେଖ, ଡେଫିନାଇଟ୍ ଟାଇମ୍ ମାନେ ଦେଖ, ଡେଫିନାଇଟ୍ ଟାଇମ୍ରେ କ'ଣ ଅଛି? ଦେଖ, ସିନ୍ସ 8 AM ମାନେ ସମୟର ପଏଣ୍ଟକୁ ଦର୍ଶାଉଛି, ଗୋଟେ ଡେଫିନାଇଟ୍ ଟାଇମ୍କୁ ଦର୍ଶାଉଛି। ତ ସେଥିପାଇଁ ସେଥିରେ ଲାଗିବ ତୁମର ସିନ୍ସ। ବୁଝିହେଲା? ତ ଫର୍ କେଉଁଠି ଲାଗିବ? ଫର୍ ଲାଗିବ ତୁମର ଇନଡେଫିନାଇଟ୍ ଟାଇମ୍। ଏଇଠି ଯେଉଁ କହିଲା, ମାନେ ମୁଁ ଯେଉଁ କହିଲି for 2 hours, for 2 ଆୱାର୍ସର ମତଲବ କ'ଣ? ଫର୍ 2 ଆୱାର୍ସର ମତଲବ ହେଲା 2 ଘଣ୍ଟାର ସମୟ ଅବଧି। ବୁଝିଲା ନା? ଏ 2 ଘଣ୍ଟାର ସମୟ ଅବଧି କ'ଣ ଡେଫିନେଟ୍ ଟାଇମ୍ ଦର୍ଶାଉଛି କି? ମାନେ ଡେଫିନେଟ୍ ମାନେ ସମୟକୁ ଦର୍ଶାଉଛି କି? ନା, ଇଏ ପିରିୟଡ଼ ଅଫ୍ ଟାଇମ୍ ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଉଛି। ଆଉ ଇଏ ତୁମର ଇନଡେଫିନେଟ୍ ଟାଇମ୍, ମାନେ ଆମକୁ ଜଣା ନାହିଁ ଯେ କେଉଁ 2 ଘଣ୍ଟା, କିନ୍ତୁ କେବଳ ସେ କହିଛି 2 ଘଣ୍ଟା ବୋଲି। ତ ସେଥିପାଇଁ ଏଥିରେ ଲାଗିବ ତୁମର ଫର୍। ସେହିପରି କ'ଣ ହେଇପାରିବ? ଫର୍ 3 ଡେଜ୍। କ'ଣ ଫର୍ 3 ଡେଜ୍ ମତଲବ କେଉଁ 3 ଦିନ ତୁମକୁ ଜଣା କି? କେଉଁ 3 ଦିନ? କେଉଁ 3 ଦିନ ତୁମକୁ ଜଣା ନାହିଁ, କିନ୍ତୁ ସମୟର ଅବଧିକୁ ଦର୍ଶାଉଛି, 3 ଦିନର ଅବଧିକୁ ସେ ଦର୍ଶାଉଛି। ତ ସେଥିପାଇଁ ଲାଗିବ ସେଥିରେ ତୁମର ଫର୍। ସେହିପରି ଦେଖ, ତୁମର ହେଇପାରିବ for one month. For one month ମତଲବ ଏକ ମାସର ସମୟ ଅବଧି। ସେପରି ଫର୍ 4 ଇୟର୍ସ। କ'ଣ ଫର୍ 4 ଇୟର୍ସ ମାନେ 4 ବର୍ଷର ସମୟର ଅବଧି, ମାନେ ଇନଡେଫିନେଟ୍ ଟାଇମ୍। କେଉଁ 4 ବର୍ଷ ବି ତୁମକୁ ଜଣା ନାହିଁ। ବୁଝିଗଲା ନା ନାହିଁ? ଯଦି କିଛି ଜଣା ନାହିଁ କିନ୍ତୁ ସମୟ ଦେଇଦେଇଛି, ଗୋଟେ ଟାଇମ୍ ଅଫ୍ ପିରିୟଡ଼ ଦେଇଦେଇଛି, ତ ସେଥିରେ ଲାଗିବ ତୁମର ଫର୍। ସେହିପରି ଆଉ କ'ଣ ହେଇପାରିବ? ତ ୟାକୁ ତୁମେ ବକ୍ସରେ ଲେଖିଦିଅ, ମୁଁ ତ ଭାଗ ଭାଗ କରି କରିଦେଉଛି। ଦେଖ, ଇଏ ତୁମର ଗୋଟେ ପାର୍ଟ ହେଇଗଲା। ଆଉ କେଉଁଥିରେ ଲାଗିବ? ଦେଖ, ଆହୁରି ମଧ୍ୟ ଲାଗିପାରିବ, ଯେପରି ତୁମର ଫର୍ ଲାଷ୍ଟ କ'ଣ, ଫର୍ ଲାଷ୍ଟ 2 ୱିକ୍। କ'ଣ? For last 2 week, last 3 month। ଦେଖ, ଯେପରି ଲାଷ୍ଟ କ'ଣ ହେଇପାରିବ? 4 ଇୟର୍। ତ ଦେଖ, ଯେଉଁଥିରେ ବି ତୁମର ସଂଖ୍ୟା ଆସିବ, ଲାଷ୍ଟ ଆସିବ, ତ ତୁମେ ସେଥିରେ ନିହାତି ଭାବରେ ଫର୍ ଲାଗିବ। ବୁଝିହେଲା ନା ନାହିଁ? ଦେଖ, ଲାଷ୍ଟ ସହିତ ଯଦି କିଛି ନମ୍ବର ଆସେ, ଯେପରି last 2 week, last 3 year, last 4 year, ଏମିତି ଆସେ, ତ ସେଥିରେ ଲାଗିବ ତୁମର ଫର୍। ବୁଝିହେଲା? ତ ମୁଁ ନିହାତି ଭାବରେ ଆଶା କରିବି ଯେ ତୁମେ ସିନ୍ସ ଆଉ ଫର୍ ମଧ୍ୟରେ ଯେଉଁ ଡିଫରେନ୍ସଟାକୁ ତୁମେ ନିହାତି ଭାବରେ ଏବେ ବୁଝି ଯାଇଥିବ। ବୁଝିହେଲା? ତ ନିହାତି ଭାବରେ ତୁମେ ୟାକୁ ନୋଟ୍ କରିପାରିବ। ତ ଦେଖ, କମ୍ପ୍ଲିଟ୍ ଭାବରେ ତୁମେ ଦେଖ, ଜିନିଷଟାକୁ ବୁଝ, ସ୍କ୍ରିନସଟ୍ ନେଇଯାଅ। ଯଦି ଯେଉଁମାନେ ବି ଚାହୁଁଛ ପଢ଼ିବାକୁ କିମ୍ବା ଖାତାରେ ନୋଟ୍ କରିଦିଅ, ଇଏ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସିନ୍ସ ଆଉ ଫର୍ ମୁଁ ତୁମକୁ କମ୍ପ୍ଲିଟ୍ ଭାବରେ ବୁଝେଇଦେଲି ଯେ ସିନ୍ସ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ। ତ ଏବେ ଦେଖିବା ଆମେ ଏହାର ଏକ୍ଜାମ୍ପଲ୍, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ସିନ୍ସ ଆଉ ଫର୍ ମଧ୍ୟରେ ଆମେ ଏକ୍ଜାମ୍ପଲ୍ ଦେଖିବା। ତ ଦେଖିବା, ଆଗକୁ ବଢ଼ିବା। ଦେଖ, ଏବେ ଆମେ କରିବା ଆମର ଏକ୍ଜାମ୍ପଲ୍। କ'ଣ କରିବା? ଏକ୍ଜାମ୍ପଲ୍। ତ ସାଙ୍ଗମାନେ, ଆଉ ଅଧିକା କିଛି କହିବିନି। ଯଦି ଭଲ ଲାଗିବ, ଯଦି ଭଲ ଲାଗୁଛି ଭିଡ଼ିଓଟାକୁ, ଯଦି ତୁମକୁ କିଛି ତୁମେ ଜ୍ଞାନ ପାଇପାରୁଛ, ତ ନିହାତି ଭାବରେ ତୁମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗିଲା, ତ ନିହାତି ଭାବରେ ତୁମେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ଆଉ ମାନେ କିଛି ହୁଏନି, ଯଦି କମେଣ୍ଟ ଟିକେ ଦିଅ ତ କ'ଣ ଲାଗେ? ଭଲ ଲାଗେ। ମୋ ମାନେ ମୁଁ ଯେଉଁ ପଢ଼ାଉଛି ତୁମକୁ ଯଦି ଭଲ ଲାଗୁଛି, ତ ମୋତେ ଗୋଟେ ଭଲ ଲାଗିବ ଆଉ ଆଗକୁ ଆମ କାମ କରିବାକୁ ଗୋଟେ ମୋଟିଭେସନ୍ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ତୁମେ ମାନେ ପାଇପାରିବ। ତ ନିହାତି ଭାବରେ ତୁମେ କମେଣ୍ଟ କରିବ ବୋଲି ମୁଁ ଆଶା କରିବି। ତ ଦେଖିବା, ଆର ଏକ୍ଜାମ୍ପଲ୍ ଦେଖିବା। ତ ଦେଖ, ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖ।
ଏକ୍ଜାମ୍ପଲ୍ ଆମେ ଏରର୍ ମଧ୍ୟ କରିବା। ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କ'ଣ କରିବା? ଏରର୍ କରିବା। ଯେପରି ଦେଖ, error, I have been working, I have been working, ଇଏ ତୁମର ଏ ପାର୍ଟ, ଏ ଅପସନ୍ ହେଲା। I have been working in this company, in this company, ଇଏ ତୁମର ବି ଅପସନ୍ ହେଲା, ଫର୍ 2002, ଏ ତୁମର ସି ଅପସନ୍। ତାପରେ ଦେଇଛି ତୁମର ନୋ ଏରର୍। ଯଦି କିଛି ଭୁଲ ନ ରୁହେ, କିଛି ଏରର୍ ନାହିଁ, ତ ତୁମେ ଅପସନ୍ ଡି ତୁମେ ଚୁଜ୍ କରିପାରିବ। ତ ଦେଖ, ତ କୁହ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି କି? ଯଦି ସେଣ୍ଟେନ୍ସକୁ ପଢ଼, ତୁମେ ଜାଣିପାରିବ ସେଣ୍ଟେନ୍ସଟି ଠିକ୍ ଅଛି ନା ନାହିଁ। I have been working in this company for 2002। ତ ଦେଖ, ଏଥିରେ କ'ଣ ଦେଇଛି? ଏଥିରେ ଦେଇଛି ତୁମର 2002। 2002 କ'ଣ ଗୋଟେ ଡେଫିନେଟ୍ ଟାଇମ୍କୁ ଦର୍ଶାଉଛି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ କରୁଛି, ହଁ ନା ନାଇଁ? ଯଦି ଡେଫିନେଟ୍ ଟାଇମ୍, ପଏଣ୍ଟ ଅଫ୍ ଟାଇମ୍କୁ ଦର୍ଶାଉଛି, ତ କ'ଣ ଲାଗିବ ଏଥିରେ? ଫର୍ ଲାଗିବ କି? ଏଥିରେ ଫର୍ ଲାଗିବନି। ତ ଇଏ ତୁମର ଆନ୍ସର୍ଟି କ'ଣ ହେଇଯିବ? ଯଦି ତୁମେ ପରୀକ୍ଷା ହଲ୍ ମାନେ ଏକ୍ଜାମ୍ କଥା ଚିନ୍ତା କରିବ, ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ହଁ ନା ନାଇଁ? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଆଉ ଯଦି ଆମେ ଏଇ ସେଣ୍ଟେନ୍ସକୁ ଠିକ୍ କରି ଲେଖିବା, ତ କ'ଣ ହେବ? ଯେ ମାନେ ସେଣ୍ଟେନ୍ସକୁ ଠିକ୍ କରି ଲେଖିବା, ତ ଦେଖ କ'ଣ ହେବ। ଇଏ ହେବ ତୁମର I have been working, I have been working in this company କ'ଣ ଲାଗିବ? ଫର୍ ଲାଗିବନି। କ'ଣ ଲାଗିବ? ସିନ୍ସ, ସିନ୍ସ 2002। ବୁଝିହେଲା? କାହିଁକି ନା ଏଇ 2002 ଗୋଟିଏ ତୁମର ଡେଫିନେଟ୍ ଟାଇମ୍କୁ ଦର୍ଶାଉଛି, ବୁଝିହେଲା ନା? ମାନେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ ଯେ ଇଏ ଗୋଟେ ତୁମର 2002 ଗୋଟିଏ ବର୍ଷ ବୋଲି, ବୁଝିହେଲା? ତ ସେଥିପାଇଁ ଏଥିରେ ଲାଗିବ ତୁମର ସିନ୍ସ। ଇଏ ତୁମର ଥିଲା ପ୍ରଥମ ଏକ୍ଜାମ୍ପଲ୍। ତାପରେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 2 ଦେଖିବା। କ'ଣ ଦେଖିବା? Example number 2। Example number 2ରେ ଦେଖିବା, ମନେକର she has been, she has been, ଏ ତୁମର ଏ ଅପସନ୍ ହେଲା, she has been reading this book, ଏ ତୁମର B option, since 2 days, 2 days, ଏ ତୁମର ସି ଅପସନ୍। ତାପରେ ରହିଲା ତୁମର ନୋ ଏରର୍, ଯେଉଁଟା ତୁମର ଅପସନ୍ ନମ୍ବର ଡି। ତ ଏବେ କୁହ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ଏଇ ସେଣ୍ଟେନ୍ସଟି ତୁମର ଭୁଲ ଅଛି। କାହିଁକି ନା ଦେଖ, she has been reading this book since 2 days, ମାନେ ସିନ୍ସ 2 ଡେଜ୍ ମାନେ କେଉଁ 2 ଦିନ? ମାନେ ସେ ଯେଉଁ 2 ଡେଜ୍ କହିଛି, କେଉଁ 2 ଦିନ ତୁମକୁ ଜଣା ଅଛି କି ନି? ଜଣା ନାହିଁ। କାହିଁକି ନା କେଉଁ 2 ଦିନ, ମୁଁ କହିବି ତୁମେ 2 ଦିନ ଧରି ପଢ଼ୁଛ, କେଉଁ 2 ଦିନ ମାନେ କେଉଁ 2 ଦିନ ତୁମେ ଜାଣିଛ କି ନାହିଁ? ଇଏ ତୁମର ଇନଡେଫିନେଟ୍ ଟାଇମ୍କୁ ଦର୍ଶାଉଛି, ମାନେ ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଉଛି। ମାନେ 2 ଡେଜ୍ ମାନେ କ'ଣ? ଗୋଟେ ସମୟର ଅବଧିକୁ ଦର୍ଶାଉଛି। ଯଦି ସମୟର ଅବଧିକୁ ଦର୍ଶାଇଥାଏ, ତ ସେଥିରେ କ'ଣ ଲାଗିବ? ଫର୍ ଲାଗିବ। କିନ୍ତୁ ଏଥିରେ ଲାଗିଛି ତୁମର ସିନ୍ସ, ମାନେ ସେଣ୍ଟେନ୍ସଟି ତୁମର ଭୁଲ ହେଇଗଲା, ହଁ ନା ନାଇଁ? ସେଣ୍ଟେନ୍ସଟି ଭୁଲ ହେଇଗଲା। ଯଦି ପରୀକ୍ଷାରେ ଯଦି ତୁମର କରେକ୍ଟ ଆନ୍ସର୍ଟି କୁହେ, ପରୀକ୍ଷାରେ ତୁମର କରେକ୍ଟ ଆନ୍ସର୍ ସି ହେଇଯିବ, ବୁଝିଲା ନା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଯଦି ସେଣ୍ଟେନ୍ସକୁ ଆମେ ଠିକ୍ ଭାବରେ ଲେଖିବା, ତ ସେଣ୍ଟେନ୍ସଟି କ'ଣ ହେବ ଦେଖ। ଯଦି ସେଣ୍ଟେନ୍ସ ଠିକ୍ ଭାବରେ ଲେଖିବା, ଇଏ ହେଇଯିବ ତୁମର she has been reading This book for କ'ଣ ହେବ? ଫର୍ ଟୁ ଡେ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିହେଲା? ଇଏ ହେଇଯିବ ତୁମର କରେକ୍ଟ ସେଣ୍ଟେନ୍ସ। ତ ଇଏ ଥିଲା ତୁମର 2 ନମ୍ବର ଏକ୍ଜାମ୍ପଲ୍। ତାପରେ ଦେଖିବା ଆମେ ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା। କ'ଣ ଦେଖିବା? ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା। ତ ଦେଖ, ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା। ଦେଖ, Rohan is writing, ଏ ତୁମର option number A, Rohan is writing this essay, ଏ ତୁମର ଅପସନ୍ ବି ହେଲା, for an hour, ଏ ତୁମର ସି ଅପସନ୍। ତାପରେ ରହିଲା ତୁମର ନୋ ଏରର୍। ତ କୁହ ପିଲାମାନେ ଯେ ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ତୁମେମାନେ ଦେଖିବ, ତୁମେମାନେ କ'ଣ କରିବ? ଯେହେତୁ ଫର୍ ଲାଗିଛି, ଫର୍ ଥିଲେ କ'ଣ ହୁଏ? ପ୍ରେଜେଣ୍ଟ ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ, ମାନେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ। ଫର୍ ଥିଲେ କ'ଣ ହୁଏ? ତୁମର ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଇଥାଏ। ଯେପରି ତୁମର ଏଥିରେ ଏନ୍ ଆୱାର ମାନେ ଗୋଟେ ଘଣ୍ଟାର ସମୟର ଅବଧିକୁ ଦର୍ଶାଇଛି। ତ ଏଥିରେ ତୁମର ଫର୍ ଲାଗିଛି, ତ ସେଣ୍ଟେନ୍ସଟି ଠିକ୍ ଅଛି। କିନ୍ତୁ ଫର୍ ଲାଗିଛି ମାନେ ତୁମେ କେବଳ ଏଇ ଜିନିଷ କହିଲେ ଫର୍କୁ ଦେଖିଲେ ହେବନି, ତୁମକୁ ଆଗକୁ ମଧ୍ୟ ଦେଖିବାକୁ ଅଛି। ମାନେ ଏଥିରେ ତୁମର ରୋହନ ପରେ କ'ଣ ଅଛି ଦେଖ, ତୁମକୁ ପ୍ରଥମରୁ ଦେଖିବାର ଅଛି ଯେ Rohan is writing this essay for an hour, ମାନେ ଇଏ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଦର୍ଶାଉଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରୁହେ, ତୁମର ହ୍ୟାଜ୍ have ଲାଗିବ ଆଉ ବିନ୍ ଲାଗିବ। କିନ୍ତୁ ଦେଖ, ଏଥିରେ ତୁମର ଅଛି କ'ଣ ଅଛି? ଇଜ୍ ଅଛି, is writing ଅଛି। ମାନେ ଇଜ୍ ଲାଗିବ କି? ଇଜ୍ ଲାଗିବନି। ଇଜ୍ କେଉଁଠି ଲାଗେ? ଇଜ୍ ତୁମର କଣ୍ଟିନ୍ୟୁଅସ୍ ଟେନ୍ସରେ ଲାଗେ। କିନ୍ତୁ ଏଥିରେ ତୁମର ଇଏ ତୁମର ପରଫେକ୍ଟ କଣ୍ଟିନ୍ୟୁଅସ୍, ତ ଏଥିରେ ତୁମର ଇଜ୍ ଲାଗିବନି। ତ ଏହି ମାନେ 3 ନମ୍ବର ଏକ୍ଜାମ୍ପଲ୍ରେ କ'ଣ ହେବ? ତୁମର କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ। ବୁଝିହେଲା ନା ନାହିଁ? ଯଦି ପରୀକ୍ଷା ଦୃଷ୍ଟିରେ ଦେଖିବା, ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ। ତ ରାଇଟ୍ ସେଣ୍ଟେନ୍ସଟି କ'ଣ ହେବ? ଠିକ୍ ସେଣ୍ଟେନ୍ସଟି କ'ଣ ହେବ? ତାକୁ ଏବେ ଆମେ ଲେଖିବା। ତ ଦେଖ, ରାଇଟ୍ ସେଣ୍ଟେନ୍ସଟି ହେବ ରୋହନ କ'ଣ? ରୋହନ ହ୍ୟାଜ୍ ବିନ୍ କ'ଣ ହେବ? Rohan has been writing, Rohan has been writing this essay for an hour. ଇଏ ହେଇଗଲା ଏବେ ତୁମର କରେକ୍ଟ ସେଣ୍ଟେନ୍ସ। ବୁଝିହେଲା? ଇଏ ତ ତୁମର 3 ନମ୍ବର ଏକ୍ଜାମ୍ପଲ୍। ତାପରେ ଦେଖିବା ପରବର୍ତ୍ତୀ ଏକ୍ଜାମ୍ପଲ୍। ପରବର୍ତ୍ତୀ ଏକ୍ଜାମ୍ପଲ୍ ତୁମର ଦେଖିବା ଏକ୍ଜାମ୍ପଲ୍ ନମ୍ବର 4। ଦେଖ, ମୁଁ ତୁମକୁ କେମିତି କ୍ୱେଶ୍ଚନ୍ କରୁଛି ବୁଝିପାରିଲ ନା ନାହିଁ? ମୁଁ ତୁମକୁ ଟେନ୍ସ କରାଉଛି, ଟେନ୍ସ ସହିତ ଏକ୍ଜାମ୍ପଲ୍ ଦେଇ ଦେଇ ମଧ୍ୟ ତୁମକୁ କରାଉଛି, ଯେଉଁଟାକି ତୁମେ ପୁରା ୟୁଟ୍ୟୁବ୍ ଖୋଲ ତୁମେ ପାଇବନି। ଓଡ଼ିଆରେ ତୁମେ ଏଭଳି କ୍ୱେଶ୍ଚନ୍ ଏଇଭଳି ତୁମକୁ ପଢ଼ାଇବାର ତୁମକୁ ମିଳିପାରିବନି। ବୁଝିହେଲା? ତ 4 ନମ୍ବର ଏକ୍ଜାମ୍ପଲ୍ ଦେଖ, 4 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ତ ଦେଖ, ମନେକର Rina has been, ଏ ତୁମର ମନେକର option number A, Rina has been painting this picture. କ'ଣ? This picture. ଏ ମୋର କ'ଣ ତୁମର ଅପସନ୍ ନମ୍ବର, ଇଏ ତୁମର କ'ଣ ଅପସନ୍ ନମ୍ବର ବି ହେଲା। ତାପରେ ଦେଖିବା, ଏ ତୁମର option number B, Rina has been painting this picture since months. କ'ଣ? Since month. ଏ ତୁମର ସି ନମ୍ବର ଅପସନ୍। ଆଉ ଲାଷ୍ଟରେ ରହିବ ତୁମର ନୋ ଏରର୍, ଯେଉଁଟାକି ତୁମର ଅପସନ୍ ନମ୍ବର D। ତ ଏବେ କୁହ, ଏଇ ସେଣ୍ଟେନ୍ସଟି ଠିକ୍ ଅଛି ନା ଭୁଲ ଅଛି? ତ ଦେଖ, ଏଥିରେ ସିନ୍ସ ଲାଗିଛି। ସିନ୍ସ ଲାଗିଛି ମାନେ ତୁମର ହ୍ୟାଜ୍ ବିନ୍ କିମ୍ବା have been ଲାଗିବ। ତ ଏଥିରେ ତୁମର ହ୍ୟାଜ୍ ବିନ୍ ଲାଗିଛି, ତ ଠିକ୍ ଅଛି। କାହିଁକି ନା ରିନା ତୁମର ସିଙ୍ଗୁଲାର, ସିଙ୍ଗୁଲାର ଥିଲେ ତୁମର ହ୍ୟାଜ୍ ଲାଗେ। ତ ରିନା ହ୍ୟାଜ୍ ବିନ୍ ଠିକ୍ ଅଛି। ପେଣ୍ଟିଂ ମଧ୍ୟ ଠିକ୍ ଅଛି, ଭାର୍ବର ING form ଲାଗିଛି। ତ ଦେଖ, ସିନ୍ସ ଅଛି ନା, ସିନ୍ସ ପରେ କ'ଣ ଆସେ? ସିନ୍ସ ପରେ ତୁମର ଡେଫିନେଟ୍ ଟାଇମ୍ ଆସେ, ହଁ ନା ନାହିଁ? ମାନେ ପଏଣ୍ଟ ଅଫ୍ ଟାଇମ୍କୁ ଦର୍ଶାଇଥାଏ। ତ ଏଥିରେ କ'ଣ ଦେଇଛି? ସିନ୍ସ ମନ୍ଥ ଦେଇଛି। ସିନ୍ସ ମନ୍ଥ କ'ଣ ଡେଫିନେଟ୍ ଟାଇମ୍ ହେଇପାରିବ କି? ଯଦି ମୁଁ କହିବି ଏଇ ମନ୍ଥ କ'ଣ ତୁମର ଡେଫିନେଟ୍ ଟାଇମ୍ ହେଇପାରିବ କି? ନା, ଏଇ ମନ୍ଥ ତୁମର ଡେଫିନେଟ୍ ଟାଇମ୍ ହେଇପାରିବ ନାହିଁ। ଯଦି ମନେକର କହିଦିତା ସିନ୍ସ ଜୁଲାଇ, ସିନ୍ସ ଡିସେମ୍ବର, ସିନ୍ସ 2002, ମାନେ ସିଏ ତୁମର ଡେଫିନେଟ୍ ଟାଇମ୍ ହେଇଥାନ୍ତା। କିନ୍ତୁ ଏଥିରେ ତୁମର କେବଳ ମନ୍ଥ କହିଛି। କେବଳ ମନ୍ଥ କହିଲେ ତୁମର ଡେଫିନେଟ୍ ଟାଇମ୍ ହେଇପାରିବ ନାହିଁ। ତ ଇଏ ତୁମର ଇନଡେଫିନେଟ୍ ଟାଇମ୍ ହେଇଯିବ। ଆଉ ଯଦି ଇନଡେଫିନେଟ୍ ଟାଇମ୍ ହୁଏ, ତ ସେଥିରେ ସିନ୍ସ ଲାଗେନି, ସେଇଥିରେ ଲାଗେ ତୁମର ଫର୍। ତ ତୁମର ଆନ୍ସର୍ଟି ହେଇଯିବ ସି। ବୁଝିଲା ନାହିଁ? ତ କରେକ୍ଟ ସେଣ୍ଟେନ୍ସଟି କ'ଣ ହେବ? ଏବେ ଆମେ ଦେଖିବା ଆମର କରେକ୍ଟ ସେଣ୍ଟେନ୍ସ। ତ କରେକ୍ଟ ସେଣ୍ଟେନ୍ସଟି କ'ଣ ହେବ? କରେକ୍ଟ ସେଣ୍ଟେନ୍ସଟି ହେବ Rina has been painting this picture for month। ବୁଝିହେଲା? ତ ନିହାତି ଭାବରେ ତୁମେ ବୁଝିପାରିବ ବୋଲି ମୁଁ ଆଶା କରିବି। ତ ଇଏ ଥିଲା ତୁମର 4 ନମ୍ବର କ୍ୱେଶ୍ଚନର କରେକ୍ଟ ସେଣ୍ଟେନ୍ସ। ବୁଝିଲା? ଏବେ ଆମେ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ନମ୍ବର ଦେଖିବା 5। କ'ଣ ଏକ୍ଜାମ୍ପଲ୍ ନମ୍ବର ଦେଖିବା ଆମେ ଏବେ? 5। 5 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ଦେଖ, we have been having, we have been having, ଇଏ ତୁମର ଏ ଅପସନ୍ ହେଲା। We have been having this necklace, କ'ଣ? This necklace, this necklace, ଏ ତୁମର ଅପସନ୍ ନମ୍ବର ବି। କ'ଣ? Option number B. ତାପରେ ଦେଖିବା ଫର୍ 10 ଇୟର୍ସ, ଇଏ ତୁମର ସି ଅପସନ୍। ଆଉ ଲାଷ୍ଟ ରହିଲା ତୁମର ନୋ ଏରର। ଯଦି କିଛି ଭୁଲ ନାହିଁ ତ ନୋ ଏରର ହେବ। ତ କୁହ, ଏଇ ଅପସନ୍ଟି ଠିକ୍, ଏଇ ମାନେ ଯେଉଁ 5 ନମ୍ବର ଏକ୍ଜାମ୍ପଲ୍ଟା ଠିକ୍ ଅଛି ନା ଭୁଲ ଅଛି? ଯେ 5 ନମ୍ବର ଏକ୍ଜାମ୍ପଲ୍ କଥା ଆମେ ଚିନ୍ତା କରିବା, ତ ଦେଖ, ଫର୍ ପରେ କ'ଣ ଆସେ? ଇନଡେଫିନେଟ୍ ଟାଇମ୍ ଅଛି। ଯେପରି ତୁମର 10 ଇୟର୍ସ ମାନେ ଇନଡେଫିନେଟ୍ ଟାଇମ୍ ଅଛି। ତ ଫର୍ 10 ଇୟର୍ସ ତୁମର ଠିକ୍ ଅଛି, ମାନେ ସି ନମ୍ବର ଅପସନ୍ ଠିକ୍ ଅଛି। ତା ପୂର୍ବରୁ କ'ଣ ଅଛି? This necklace ଠିକ୍ ଅଛି। ତାପରେ ଦେଖ, ଏ ନମ୍ବର ଅପସନ୍ ଦେଖ, we have been having. ତ ତୁମେମାନେ କହିବ ଏଇଟା ଠିକ୍ ଅଛି, କାହିଁକି ନା ଏ ତୁମେ କହିବ ଇଏ ତୁମ ଫର୍ ତୁମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆସେ, ଆଉ ଏଥିରେ ତୁମର have been ଲାଗିଛି, ତ ଠିକ୍ ଅଛି। କିନ୍ତୁ ଦେଖ, ଏଥିରେ ତୁମର ଭୁଲ ଅଛି। କାହିଁକି ନା ମନେ ପକାଅ, ମୁଁ ଯେତେବେଳେ ତୁମକୁ କଣ୍ଟିନ୍ୟୁଅସ୍ ଟେନ୍ସ ପଢ଼େଇଥିଲି, ହ୍ୟାଭିଂ, ହ୍ୟାଭିଂ କ'ଣ? ହ୍ୟାଭିଂ ବୋଲି ଗୋଟେ କ'ଣ ୱାର୍ଡ଼ ଅଛି କି ନାହିଁ? ହ୍ୟାଭିଂକୁ କେବଳ ଆମେ ଲଞ୍ଚ, କିଛି ଲଞ୍ଚକୁ ଯଦି ଦର୍ଶାଇଥାଏ, ମାନେ କିଛି ଅଧିକାରକୁ ଦର୍ଶାଇଥାଏ, ସେତେବେଳେ ତୁମର ହ୍ୟାଭିଂ ଲାଗିବ। ହ୍ୟାଭିଂ ଗୋଟେ ତୁମର କ'ଣ? Have ଗୋଟେ କ'ଣ ତୁମର ଗୋଟେ ଷ୍ଟାଟିକ୍ ଭାର୍ବ। କ'ଣ ଏ ତୁମର ଗୋଟେ ଷ୍ଟାଟିକ୍ ଭାର୍ବ। ତ ଏଥିରେ ତୁମର ହ୍ୟାଭିଂ ହେଇପାରିବ ନାହିଁ। ହ୍ୟାଭିଂ କେତେବେଳେ ହେବ? କିଛି ଯଦି ଖାଇବା ଜିନିଷକୁ ଯଦି ଦର୍ଶାଉଛି, ଯଦି ଖାଇବା ଜିନିଷ ଉପରେ ଯଦି କିଛି ବାକ୍ୟ ଗୁଡ଼ିକ ଗଠନ କରାଯାଇଛି, ତ ସେଥିରେ ତୁମର ହ୍ୟାଭିଂ ଲାଗିପାରିବ। କିନ୍ତୁ ଏଥିରେ କ'ଣ ଦେଖାଉଛି? ମାନେ ଅଧିକାର ଦେଖାଉଛି। କ'ଣ ଦେଖାଉଛି? ଅଧିକାର। ମାନେ ନେକଲେସ୍ କ'ଣ? This necklace, ମାନେ ଏଥିରେ ତୁମର ପଜେସନ୍ ଦେଖାଉଛି। ଯଦି ପଜେସନ୍ ହୁଏ, ପଜେସନ୍ରେ ତୁମର ହ୍ୟାଭିଂ ଆସିପାରିବ ନାହିଁ। ବୁଝିପାରିଲ ନା ନାହିଁ? ଏଥିରେ ତୁମର have ହେବ। ତ ଦେଖ, ଏଥିରେ କ'ଣ ହେଲା? ଏଥିରୁ ଆମେ ବୁଝିଲେ ଯେ ତୁମର 5 ନମ୍ବର ଏକ୍ଜାମ୍ପଲ୍ର ଅପସନ୍ ନମ୍ବର ଏ ତୁମର ଭୁଲ ଅଛି। ତ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ଯଦି ଏକ୍ଜାମ୍ ଦୃଷ୍ଟିରେ ଦେଖିବା। ତ ଯଦି ସେଣ୍ଟେନ୍ସଟାକୁ ଠିକ୍ କରିବା କେମିତି ହେବ ଦେଖ। ଯଦି ସେଣ୍ଟେନ୍ସଟାକୁ ଠିକ୍ କରିବା, ଦେଖ, ଇଏ ହେଇଯିବ ତୁମର we. ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି, ଯେଉଁ ବି କଣ୍ଟିନ୍ୟୁଅସ୍ ଟେନ୍ସରେ ରୁହେ, ସେଇ କଣ୍ଟିନ୍ୟୁଅସ୍ ଟେନ୍ସର ପୂର୍ବବର୍ତ୍ତୀ ଟେନ୍ସ ହେଇଯାଏ। ଯେପରି ଯଦି ମନେକର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ସେଣ୍ଟେନ୍ସଟି, ତ ସିଏ ତୁମର ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ। ସେହିପରି ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ତା'ର ପୂର୍ବବର୍ତ୍ତୀ ଟେନ୍ସରେ ଇଏ ପରିବର୍ତ୍ତନ ହେଇଯିବ। ଯେପରି ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର ପ୍ରେଜେଣ୍ଟ ପରଫେକ୍ଟରେ ଇଏ ପରିବର୍ତ୍ତନ ହେଇଯିବ। ବୁଝିପାରିଲ ନା ନାହିଁ? ଦେଖ, ମୁଁ କହିଦେଉଛି, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, କ'ଣ ଅଛି? ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେ କେଉଁଥିରେ ପରିବର୍ତ୍ତନ ହେବ? ପ୍ରେଜେଣ୍ଟ ସିମ୍ପଲ୍ରେ ପରିବର୍ତ୍ତନ ହେବ। ବୁଝିଲା ନାହିଁ? ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ବୁଝିଲା ନା ନାହିଁ? ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ କେଉଁଥିରେ ପରିବର୍ତ୍ତନ ହେବ? ଇଏ ତୁମର ପ୍ରେଜେଣ୍ଟ ପରଫେକ୍ଟରେ ପରିବର୍ତ୍ତନ ହେଇଯିବ। ତ ଇଏ ଦେଖ, ଇଏ ତୁମର କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଇଏ କେଉଁଥିରେ ପରିବର୍ତ୍ତନ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟରେ ପରିବର୍ତ୍ତନ ହେଇଯିବ। ତ ଆମକୁ କ'ଣ କରିବାର ଅଛି? ପ୍ରେଜେଣ୍ଟ ପରଫେକ୍ଟ କରିବାର ଅଛି। ତ ଦେଖ, we ଅଛି। We ପରେ କ'ଣ ହୁଏ? We ପରେ କ'ଣ ଲାଗିବ? We ପରେ କ'ଣ ଲାଗିବ? ତୁମର have ଲାଗିବ। କ'ଣ ଲାଗିବ? We have. ତାପରେ କ'ଣ ଲାଗିବ? ବିନ୍ ଲାଗିବନି, ହ୍ୟାଭିଂ। ହ୍ୟାଭିଂ ପରେ କ'ଣ ଲାଗିବ? ହ୍ୟାଭିଂର ସେକେଣ୍ଡ ଫର୍ମ କ'ଣ ଲାଗିବ? Have ହେବନି, ଏଥିରେ ତୁମର ଲାଗିବ ହେଡ୍ ହେଇଯିବ। କ'ଣ ହେବ? ହେଡ୍। We have had, ହଁ ନା ନାଇଁ? We have had this necklace for 10 years. ବୁଝିଲା? ତ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ଆଶା କରିବି ତୁମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ତୁମେ ବୁଝି ଯାଇଥିବ। ବୁଝିଲା ତ? ଇଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଟେନ୍ସର ଗୋଟିଏ ଟାଇପ୍। ତ ଭିଡ଼ିଓଟାକୁ ଲମ୍ବା ଲମ୍ବା କରିବନି, ତୁମେ ମାନେ ବୋର୍ ହେଇଯିବ, ଲମ୍ବା କରିବାନି। କ୍ଲାସ୍ଟିକୁ ଆଜି ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଟେନ୍ସର ଆଉ ଟାଇପ୍କୁ ଆମେ କଭର୍ କରିବା। ତ ସେତିକି ପର୍ଯ୍ୟନ୍ତ ତୁମକୁ ୱେଟ୍ କରିବାକୁ ପଡ଼ିବ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ ଦେବ ଯେ ମୋ ଭିଡ଼ିଓଟି ତୁମକୁ କେମିତି ଲାଗୁଛି। ମୁଁ ଜାଣିପାରିବି ଯେ ତୁମକୁ ଭଲ ଲାଗୁଛି ଯଦି ତୁମେ ଆମେ ଆଗକୁ ବଢ଼ିବା। ତ ଯଦି କିଛି ଡାଉଟ୍ ବି ଅଛି, ତୁମେମାନେ କମେଣ୍ଟ ମାଧ୍ୟମରେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ, ଯେଉଁଟା ତୁମର ମେହେର ଷ୍ଟଡ଼ି ସେଣ୍ଟର, କ'ଣ ମେହେର ଷ୍ଟଡ଼ି ସେଣ୍ଟର ନାମରେ ଅଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ତୁମେ ସେଥିରେ ଡାଇରେକ୍ଟ ଜଏନ୍ ହେଇପାରିବ ଆଉ ତୁମେ ସେଥିରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ। ତ ପୁଣି ଦେଖିବା ପରବର୍ତ୍ତୀ ଭିଡ଼ିଓ ସହିତ। Thank you.